ବାଲିକୁଦା ଏରସମା ବିଧାନସଭା ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ଆମର ଯୁବ ବିଜେପିର ନେତା ସତ୍ୟସାଧନ ମହାନ୍ତି। ସେ ଯେତେବେଳେ କହିଲେ ଯେ ଆମେ ଆଜି ଗୋଟେ କର୍ମକର୍ତ୍ତାଙ୍କର ସମ୍ମିଳନୀ କରୁଛୁ ଏବଂ ଗୋଟେ ମିଶ୍ରଣ ପର୍ବ କରୁଛୁ, ସେତେବେଳେ ମୋତେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ କହିଲେ ଯେ ଆପଣ ଯାଆନ୍ତୁ ଯତୀନ ଭାଇଙ୍କ ସାଙ୍ଗରେ। ଏଇ ଦେଖିଲି ମୁଁ ତ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ ଏଇଠୁ 10 କିଲୋମିଟର ଦୂରରୁ ମଧ୍ୟ, ଏବଂ ଯେଉଁ ରାଲି, ଯେଉଁ ଲୋକଙ୍କର ଯେଉଁ ଆଗ୍ରହ ଲୋକଙ୍କ, ସେଇଥିରୁ ମୁଁ ଜାଣିଲି ବିଜେପି ପ୍ରତି ଏଇ ଅଞ୍ଚଳର କେତେ ଆଗ୍ରହ ଅଛି, ଲୋକମାନଙ୍କର କେତେ ଆସ୍ଥାଭାଜନ କରିପାରିବେ ସତ୍ୟବାବୁ। ତେଣୁ ମୁଁ ଦୃଢ଼ ପ୍ରତିଜ୍ଞ ଯେ ସେଇ ଯୁବନେତା ପ୍ରକୃତରେ ଏଇ ନିର୍ବାଚନ ମଣ୍ଡଳୀର ଜଣେ ପ୍ରକୃତ ଯୁବନେତା ହିସାବରେ, ଭାରତୀୟ ଜନତା ପାର୍ଟିର ଗୋଟେ ଅଗ୍ରଣୀ ଯୁବନେତା ହିସାବରେ ନିଶ୍ଚୟ ତାଙ୍କୁ ଦେଖାଇବେ ଭବିଷ୍ୟତରେ।
ଆଜି ମିଶ୍ରଣ ପର୍ବରେ 1000ରୁ ଉପର ଲୋକ ସାମିଲ ହେବେ। ସବୁ ଦଳରୁ ଆସୁଛନ୍ତି ଲୋକମାନେ, ବିଜେଡି, କଂଗ୍ରେସ, ବାକି ଦଳରୁ ଲୋକ ସବୁ ଛାଡ଼ିକି ଆସୁଛନ୍ତି ଅସନ୍ତୁଷ୍ଟ। ତେଣୁକରି ଆଜି ଆପଣ ଦେଖିଲେ, ଆପଣ ନିଜେ କହୁଛନ୍ତି କି ଏ ପ୍ରକାର ରାଲି ଆପଣମାନେ ଦେଖିନଥିଲେ ବାଲିକୁଦା ଏରସମାରେ। ବିଜେପିର ଆଜି ଶକ୍ତି ପ୍ରଦର୍ଶନ ହେଇଯାଇଛି। ଆପଣ ଦେଖୁଛନ୍ତି ଏଇଠୁ 10 କିଲୋମିଟର ପର୍ଯ୍ୟନ୍ତ ବାଇକ୍ର ରାଲି ଚାଲିଥିଲା। ଆମର ସଦେଇପୁର ପାଖରୁ ଆମେ ଆମର ମୁଖ୍ୟ ଅତିଥି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ଅତିଥି ଡକ୍ଟର ଯତୀନ ମହାନ୍ତି, ଆମର ମୁଖ୍ୟ ଅତିଥି ଜିଲ୍ଲାର ସଭାପତି ଗୁଣ୍ଡା ଭାଇ ଶିବ ମହାପାତ୍ର। ତେଣୁକରି ଆମେ ସମସ୍ତେ ଆସିଲୁ। ଯୁବସାଥୀ ଭାଇମାନେ ସ୍ୱ ଇଚ୍ଛାରେ ଆସୁଛନ୍ତି। ସେ ତାଙ୍କ ବାଲିକୁଦା ଏରସମାର ପରିବର୍ତ୍ତନ ଚାହୁଁଛନ୍ତି, ଓଡ଼ିଶାର ପରିବର୍ତ୍ତନ ଚାହୁଁଛନ୍ତି, ମହିଳାମାନେ, ମାଆମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ସମସ୍ତେ ଦେଖନ୍ତୁ, ଆଜି ପାରାଦୀପ ପାଖରୁ ଆମ କନଷ୍ଟିଚୁଏନ୍ସି ଷ୍ଟାର୍ଟ ହେଉଛି। ଢିଙ୍କିଆ ପଞ୍ଚାୟତରୁ ଲୋକ ଆସୁଛନ୍ତି, ଭିତର ଅନ୍ଧାରୀ ପଞ୍ଚାୟତରୁ ବି ମାଆମାନେ ଏତେ ଦୂରରୁ 60-70 କିଲୋମିଟର ଦୂରରୁ ଯାହା ହଉ ଏକତ୍ରିତ ହେଇକି ଏଠିକି ଆସୁଛନ୍ତି।